ମୁଠେ ମୁଠେ ମୁଢ଼ି ଖାଇକି ଆମେ ବଞ୍ଚିଥିବୁ। ଆମେ ପାଞ୍ଚ ଛଅ ଭଉଣୀ, ଗୋଟିଏ ଭାଇ। ବହୁତ ଦିନ ଆସିଛି, ଆମ ଘରେ ଚାଉଳ ନଥିବ, ଆମ ଡାଲି ନଥିବ କି ତେଲ ନଥିବ, ମୁଠେ ମୁଠେ ମୁଢ଼ି ଖାଇକି ବଞ୍ଚିଛୁ। ସେ ଦିନ ବି ଆସିଛି ଆମର। କହିଲେ ଏଠି ଲୋକମାନେ ନିନ୍ଦା ଅପମାନ ମତେ ପୋତି ପକେଇଛନ୍ତି, କିନ୍ତୁ ଜାଣିଛନ୍ତି ରାଣୀ ଆଜି କେତେ କଷ୍ଟ କରିକି, କେତେ ଦୁଃଖ, କେତେ କଷ୍ଟ, କେତେ ଲୋକମାନଙ୍କର ନିର୍ଯାତନା ସହିକି ଆଜି ଏ ଜାଗା ଆସି ପହଞ୍ଚିଛି। ସଂଘର୍ଷ କରୁଛି ସବୁବେଳେ। ସେତେବେଳେ ବି ଛୋଟବେଳୁ ଆଜି ସଂଘର୍ଷ। ଛୋଟବେଳେ ମୋର ମା ନାହିଁ, ମାର ସ୍ନେହ କଣ ମୁଁ ଜାଣିନି। ତମେ କାନ୍ଦିଦେଲେ ତମ ମା, ଆପଣ କାନ୍ଦିଦେଲେ ଆପଣଙ୍କ ମା ଆଖିରୁ ଲୁହ ପୋଛିବ। ମୁଁ ଯେତେବେଳେ କାନ୍ଦିବି ନା, ମୋ ଆଖିର ପୋଛିବା ପାଇଁ ଲୁହ କେହି ନଥିବେ, କେହି ବି ନଥା ନାହାନ୍ତି ମୋ ଆଖିରେ ଲୁହ ପୋଛିବା ପାଇଁ।
ଆପଣଙ୍କର ମା ନାହାନ୍ତି?
ମାର ସ୍ନେହ କଣ ପାଇନି। ଛୋଟବେଳୁ କ୍ଷୀର ଯେତେବେଳେ ଖାଉଥିଲି, 4-5 ବର୍ଷରେ ହେଇଛି, ସେତେବେଳୁ ମୋର ମା ନାହିଁ।